ଗୋପ ଅଞ୍ଚଳରେ 30ରୁ ଉର୍ଦ୍ଧ ବେଆଇନ ଭାବେ କରତ କଳ ଚାଲୁଥିଲେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଦଳିତ ଆଦିବାସୀ ଓ ସଂଖ୍ୟାଲଘୁ ମହାସଂଘ ପକ୍ଷରୁ ଏକ ଧାରଣା ଗୋପ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା। 7 ଦିନ ମଧ୍ୟରେ ଯଦି ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସଂଘ ଗୋପ ବନ ଅଧିକାରୀ ଓ ଜଙ୍ଗଲ ପଶୁ ସମ୍ପଦ ବିଭାଗ ମନ୍ତ୍ରୀଙ୍କ ବିରୋଧରେ ପିପିଲି ଟୋଲ ଗେଟ୍ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ଧାରଣା ସ୍ଥଳରେ ଗୋପ ବନ ବିଭାଗ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପହଞ୍ଚି ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ଓ ସମ୍ପାଦକ ସୋନିଲତା ସେଠୀଙ୍କ ଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ପରେ ବିଭାଗୀୟ ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଧାରଣାରେ ନିମାପଡ଼ା ବ୍ଲକ ସଭାପତି ପ୍ରଭାତୀ ମଲ୍ଲିକ, ସତ୍ୟବାଦୀରୁ ଲକ୍ଷ୍ମୀପ୍ରିୟା ବେହେରା, ଡେଲାଙ୍ଗରୁ ସରିତା ମଲ୍ଲିକଙ୍କ ସହିତ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ପୁରୀ ଜିଲ୍ଲାର ସାତୋଟି ବ୍ଲକରେ ବେଆଇନ କରତ କଳ ଚାଲୁଛି। ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ପୁରୀଠାରୁ ଅସ୍ତରଙ୍ଗ ବାଲୁଖଣ୍ଡ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ଫଳରେ ଜଙ୍ଗଲ ନଷ୍ଟ ହେବା ସହିତ ଜୀବଜନ୍ତୁ ଗାଁ ଗହଳିରେ ବୁଲିବାର ଦେଖିବାକୁ ମିଳୁଛି ଏବଂ କେତେକ ଜୀବଜନ୍ତୁ ଗାଡ଼ି ମଟର ମୁହଁରେ ଯାଉଥିବା ଜଣାପଡ଼ିଛି। ବେଆଇନ କରତ କଳ ବନ୍ଦ କରିବା ସହ ଭି ଜଙ୍ଗଲ ସୁରକ୍ଷା ଲାଗି ପଦକ୍ଷେପ ନେବାକୁ ସଂଘ ସଭାପତି ବିଜୟ କୁମାର ସେଠୀ ସୂଚନା ଦେଇଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।